ବେଳେବେଳେ ଆମ ଜୀବନରେ ଏମିତି ଗୋଟେ ସମୟ ଆସେ, ଯେତେବେଳେ ଆମକୁ ଲାଗେ କି ଯେ ସବୁ ସରିଗଲା, ମୋ ଜୀବନରେ ଆଉ କିଛି ହେବନି, ଆଉ ମୁଁ ଜୀବନରେ କିଛି କରିପାରିବି ନାହିଁ। ଆମେ ଯାହା କରିବାକୁ ଚାହିଁଥାଉ, ତାହା ଆମ ହିସାବରେ ମଧ୍ୟ ହୁଏ ନାହିଁ। ସ୍ପେସିଆଲି ସେତେବେଳେ ଯେତେବେଳେ ଆମେ ଯାହାକୁ ନିଜର ସବୁ କିଛି ମାନିଥାଉ, ଆଉ ସେ ଅଚାନକରେ ଆମକୁ ଇଗ୍ନୋର କରିବାକୁ ଲାଗେ ଏବଂ ଆମକୁ ଛାଡ଼ି ଚାଲିଯାଏ। ସେତେବେଳେ ହୃଦୟ କଥା ଛାଡ଼, ସେତେବେଳେ ଆମ ଜୀବନ ହିଁ ଆମକୁ ଗୋଟିଏ ବୋଝ ଭଳିଆ ଲାଗେ ଏବଂ ଆମ ଜୀବନ ସରିଗଲା ପରି ଲାଗେ। ଦେଖନ୍ତୁ ସାଙ୍ଗମାନେ, ଏହିପରି ସମୟ ସମସ୍ତଙ୍କ ଜୀବନରେ ଆସେ, ଯାହାକୁ କି ଆମେ ଖରାପ ସମୟ ବୋଲି କହିଥାଉ। ଖରାପ ସମୟ ସମସ୍ତଙ୍କ ଜୀବନରେ ଆସେ। ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି କହିବ ତା ଜୀବନରେ କେବେ ଖରାପ ସମୟ ଆସିନାହିଁ ବା ସେ ତା ଜୀବନରେ କେବେ ମଧ୍ୟ ଖରାପ ସମୟର ସାମ୍ନା କରିନାହିଁ। ଖରାପ ସମୟ ତ ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଖରାପ ସମୟକୁ ଆମେ କିପରି ସାମ୍ନା କରୁଛୁ ବା ଖରାପ ସମୟକୁ ଆମେ କେମିତି ହ୍ୟାଣ୍ଡେଲ୍ କରୁଛୁ, ତାହା ହେଉଛି ଭେରି ଇମ୍ପୋର୍ଟାଣ୍ଟ। କାରଣ ଖରାପ ସମୟ ଗୋଟେ ଏମିତି ସମୟ, ଯେଉଁ ସମୟରେ କି ନିଜର ଲୋକ ମଧ୍ୟ ତୁମକୁ ପର କରିଦେବେ, ତୁମର ସାଙ୍ଗସାଥି ତୁମକୁ ଛାଡ଼ି ଚାଲିଯିବେ, ତୁମକୁ ଭଲ ମନ୍ଦ ପଚାରିବା ଲୋକ ସେତେବେଳେ ତୁମ ପାଖରେ କିଏ ନଥିବେ। ଖରାପ ସମୟର ଗୋଟିଏ ଭଲ କଥା ହେଲା ଯେ ଖରାପ ସମୟ ଗୋଟେ ମଣିଷକୁ ପ୍ରକୃତରେ ଜୀବନରେ କିଏ ପର ଆଉ କିଏ ନିଜର, ତାହା ଆମକୁ ଶିକ୍ଷା ଦେଇଥାଏ। କାରଣ ଖରାପ ସମୟରେ ହିଁ ଆମକୁ ଜୀବନରେ ବହୁତ ଏକ୍ସପିରିଏନ୍ସ ମିଳିଥାଏ। ମଣିଷ ଯାହା ବି ଶିଖିଥାଏ, ତାର ଖରାପ ସମୟରେ ହିଁ ଶିଖିଥାଏ। କାରଣ ଭଲ ସମୟ ତ ଖୁସି ହେବାରେ ବିତିଯାଏ, କିନ୍ତୁ ଖରାପ ସମୟରେ ହିଁ ଜଣାପଡ଼ିଥାଏ ଯେ ଆମେ କେଉଁ ମାଟିରୁ ତିଆରି ହେଇଛୁ ଆଉ ଆମେ କେତେ ଓଜନକୁ ସହିପାରୁଛୁ। ଖରାପ ସମୟ ଗୋଟେ ମଣିଷକୁ ତାର ଅସଲି କ୍ୟାରେକ୍ଟର ଦେଖାଇ ଦେଇଥାଏ। ଖରାପ ସମୟରେ ତମେ ଯାହା ବି ଶିଖିବ, ତାହା ତମ ଜୀବନ ସାରା କାମରେ ଆସିବ। ଆଉ ଯେଉଁ ମଣିଷ ଜୀବନରେ ଖରାପ ସମୟ ହିଁ ଦେଖିନାହିଁ, ସେ ପ୍ରକୃତରେ ଦୁନିଆ କ'ଣ ତାହା ସେ ଜାଣିନାହିଁ। ଏଥିପାଇଁ ଯଦି ତୁମ ଜୀବନରେ ଖରାପ ସମୟ ଚାଲିଛି, ତେବେ ଭଲ ସମୟ ଆସିବା ପୂର୍ବରୁ ଯେତେ ଶିଖିପାରୁଛ ଶିଖିଯାଅ। କାରଣ ଖରାପ ସମୟ ହିଁ ଗୋଟିଏ ମଣିଷକୁ ଜୀବନରେ ପ୍ରକୃତ ଶିକ୍ଷା ଦେଇଥାଏ। ଗୋଟିଏ ମଣିଷ ଭିତରୁ ଷ୍ଟ୍ରଙ୍ଗ ସେତେବେଳେ ହୋଇଥାଏ, ଯେତେବେଳେ ତା ଜୀବନରେ ଖରାପ ସମୟ ଆସିଥାଏ ଏବଂ ତା ଜୀବନରେ ଆସୁଥିବା ସମସ୍ୟାକୁ ସାମ୍ନା କରି ଗୋଟିଏ ମଣିଷ ଭିତରୁ ଷ୍ଟ୍ରଙ୍ଗ ହୋଇଥାଏ। ତେଣୁ ଯଦି ତୁମ ଜୀବନରେ ଖରାପ ସମୟ ଚାଲିଛି, ତେବେ ଧୈର୍ଯ୍ୟ ଧରନ୍ତୁ ଏବଂ ଖରାପ ସମୟ ବେଶୀ ଦିନ ରହିବନି। ଆଉ ସମୟକୁ ବଦଳିବାରେ ସମୟ ଲାଗେ ନାହିଁ, କାରଣ ଖରାପ ଆମର ସମୟ ଅଟେ, ଜୀବନ ନୁହେଁ।